ସଜାସଜି ଘର କ'ଣ ପାଇଁ ହେଇଛି ଜାଣିଛନ୍ତି କି? ତାହେଲେ ଆସ। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଏବେ କେଉଁଠି ଅଛି ଦେଖନ୍ତୁ। ଆଜି ଆମ ଭାଉଜଙ୍କର ସାଦଖିଆ, ତ ଏମିତି ସବୁ ପ୍ରିପାରେସନ୍ ଆଜି ହେଇଛି। ତ ଚାଲନ୍ତୁ ଏବେ ଆମେ ଦେଖିବା ଆଜି ସଦଖିଆରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆପଣଙ୍କୁ ସବୁ ଭିଜିଟ୍ କରିବି। ଦେଖନ୍ତୁ, ଏଠି ସବୁ ମସଲା ସବୁ ରେଡ଼ି ହେଇକି ଅଛି। ଦେଖନ୍ତୁ, ଏଠି ସବୁ ମସଲା ସବୁ ଏଠି ପଡ଼ିଛି, ସବୁ ରେଡ଼ି ହେଇକି। ସେପଟେ ଦେଖନ୍ତୁ, ଏଠି ବାଇଗଣ କଟା ହେଇକି ଅଛି, ଏଠିକୁ ଛଙ୍କା ଯିବ ତେଲରେ। ସେପଟେ ଆଳୁ ବି ରେଡ଼ି ହେଇକି ଅଛି, ଏକୁ ବି ତେଲରେ ଛଙ୍କା ହେଇକି ହେବ। ସେପଟେ ଟମାଟୋ କଟା ହେଇକି ଦେଖନ୍ତୁ, ସବୁ ପ୍ରକାର ପରିବା ଏଠି, ଗାଜର ଏ ପ୍ରକାର କଟା ଏଠି ଦେଖନ୍ତୁ, ଏଠି ଛଙ୍କା ହେଇକି ରଖାହେଉଛି। ଏଇଟା କିଛି ଆଇଟମ୍ ଗୋଟେ ହେବ। ତ ଏଇଠି ଦେଖନ୍ତୁ, ଫୁଲକୋବିକୁ ବି ଛଙ୍କା ହେଇଛି। ଏଠି ଦେଖନ୍ତୁ, ଆଳୁ କେମିତି କଟା ହେଉଛି। ଦେଖନ୍ତୁ, ଏଠି ବହୁତ ସୁନ୍ଦର କିନା ଆଳୁ ଏଠି କଟିଂ କରୁଛନ୍ତି। ଏଠି ଦେଖନ୍ତୁ, ଆଳୁ କେମିତି ତାକୁ ବାରି ବାରିରେ ତାକୁ ଛେଲୁଛନ୍ତି। ଏଠି ଦେଖନ୍ତୁ, କ୍ଷୀରି ରେଡ଼ି ହେଇଗଲାଣି ଏବେ। ତ କ୍ଷୀରିକୁ ମେଲ୍ଟ କରିକି ଦେଖନ୍ତୁ, ଏଠି ସବୁ ଭିନ୍ନ ପ୍ରକାର ସବୁ ପରିବାକୁ ଦେଖନ୍ତୁ, ଏଠି ମସଲା ସବୁ ପ୍ରକାର, ଅଦା ସବୁ ପ୍ରକାର, ଅଦା ରସୁଣ ସବୁ ପେଷ୍ଟ ହେଇକି ରହିଲାଣି। ଏଠି ଦେଖନ୍ତୁ, ଆଳୁକୁ ଏଠି ତେଲରେ ଫ୍ରାଏ କରାହେଉଛି। ତ ତାକୁ ଏବେ ଫ୍ରାଏ। ଏଠି ଦେଖନ୍ତୁ, ମାଛ ଚାଲି ଆସିଲାଣି ଏବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଫ୍ରେଶ୍ ମାଛ ଆସିଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ସବୁ ଆସିଛି। ଦେଖନ୍ତୁ, ପାଖାପାଖି 4 କିଲୋ 5 କେଜି ପାଖାପାଖି ଗୋଟେ ଗୋଟେ ମାଛ ହେବ। ଦେଖନ୍ତୁ, ପୁରା କେତେ ସୁନ୍ଦର କିନା ସବୁ ପୁରା ବ୍ଲଡ଼ କେତେ ଲାଗିଛନ୍ତି, ପୁରା ଫ୍ରେଶ୍ ମାଛ, ଯେମିତି ପୁରା ଏବେ ପୋଖରୀରୁ ହିଁ ଧରିକି ଅଣା ହେଇଛି ମାଛ ସବୁ। ସବୁ ଏତେ ପୁରା ଫ୍ରେଶ୍ ହେଇଛି ଆଉ ଏତେ ବ୍ଲଡ଼ ହିଁ ଲାଗିଛି। ତ ଦେଖନ୍ତୁ, ଏବେ ପାଣି ଦେଇକି ପୁରା ଫ୍ରେଶ୍ କରାହେଉଛି। ତାପରେ ତାଙ୍କୁ ଭଜା ହେବ। ତ ଆଇଟମ୍ ଗୋଟେ ହେବ, ମାଛର ଆଇଟମ୍ ହେବ। ଆଉ ତ ଦେଖନ୍ତୁ, କେତେ ସୁନ୍ଦର କିନା ମାଛ ଆଇଟମ୍ କରାଯିବ ପାଇଁ ସବୁ ସଫା କରାହେଉଛି, ପାଣି ଦେଇକି ପୁରା କ୍ଲିନ୍ କରାଯାଉଛି। ଦେଖନ୍ତୁ, ଶାଗ ବସିଛି, ଡାଲି ହେଇଗଲାଣି। ଏଠି ଦେଖନ୍ତୁ, ମସଲା ସବୁ ରେଡ଼ି ହେଉଛି, ମାଛ ଛଙ୍କା ହେଲାଣି। ଦେଖନ୍ତୁ, ଏଠି ମାଛ ସବୁ ମସଲା ଦେଇକି ରଖାହେଇଛି। ଏପଟେ ସବୁ ମାଛକୁ ଛଙ୍କା ହେଉଛି। ଏଠି ଦେଖନ୍ତୁ, ସବୁ ଆଇଟମ୍ ରେଡ଼ି ହେଇଗଲାଣି ଏବେ ରେଡ଼ି। ଏବେ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ହେଇଛି। ଏଠି ଦେଖନ୍ତୁ, ଲୁଣ ଆଣିକି ଦେଇଗଲେଣି ଏବେ। ଏବେ ଭାତ ଚାଲି ଆସିଲାଣି। ଏବେ ଦେଖନ୍ତୁ, ଭଜା ଆସିଗଲାଣି, ଡାଲି ପୁରା ଚାଲି ଆସିଲାଣି ଡାଲି ବି। ଏବେ ଦେଖିବା କ'ଣ ଆସୁଛି ଆଇଟମ୍। ଏବେ ଶାଗ ଚାଲି ଆସିଲାଣି, ଶାଗ ତରକାରୀ ଚାଲି ଆସିଛି। ଏବେ ଦେଖିବା, ଟେଷ୍ଟ କରି ଦେଖିବା କେମିତି ଅଛି। ଏବେ ଦେଖନ୍ତୁ, ମୁଢ଼ି ଘଣ୍ଟ ଚାଲି ଆସିଲାଣି। ଏବେ ମାଛ କେତେ ବଡ଼ ପିସ୍ ଗୋଟେ ଚାଲି ଆସିଲାଣି। ଦେଖିବା, ଏବେ ଖାଇକି ଆମେ ଟେଷ୍ଟ କରିବା। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟା ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ବହୁତ ସୁନ୍ଦର କିନା ହିଁ ଆଇଟମ୍ ସବୁ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ଆପଣ ଫଟୋରେ ଦେଖିକି କୁହନ୍ତୁ ଯେ କେମିତି ହେଇଛି। ଦେଖନ୍ତୁ, କ୍ଷୀରି ଖାଇକି ଦେଖିବେ, କ୍ଷୀରି ପାମ୍ପଡ଼ ଖାଇବା। ଜୟ।